ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ରର ପ୍ରଥମ ନିମନ୍ତ୍ରଣ ପହଞ୍ଚିଲା ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କ ପାଖରେ। ତେବେ ସାଇ ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ ୪ ତାରିଖ ବାହୁଡ଼ା ଉପଲକ୍ଷେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବାକୁ ଯାଉଛି। ଆଉ ସେଥିପାଇଁ ନବକଳେବର ଟିମ୍ ପ୍ରଥମ ନିମନ୍ତ୍ରଣ ନେଇ ଆଜି ସକାଳ 11 ଘଟିକାରେ କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ଚଳଚ୍ଚିତ୍ରର ନିର୍ମାତା ନିର୍ଦ୍ଦେଶିକା ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଜେନା ବିନି, ପ୍ରଯୋଜକ ଦିଲ୍ଲୀପ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଏହା ପ୍ରଥମ ପୌରାଣିକ ଚଳଚ୍ଚିତ୍ର। କେବଳ ସେତିକି ନୁହେଁ, ତାରକା ଖଚିତ ଏହି ବଡ଼ ବଜେଟ୍ର ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା ବିନି। ତେବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପ୍ରକୃତରେ କ'ଣ, ତାହା ବିସ୍ତୃତ ଭାବେ ଭକ୍ତଙ୍କୁ ଜଣାଇବା ପାଇଁ ସୌଭାଗ୍ୟଲକ୍ଷ୍ମୀଙ୍କର ଏହା ଏକ ନିଆରା ପ୍ରଚେଷ୍ଟା। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତିରଞ୍ଜନ ନାୟକ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ଅଂଶୁମାନ, ଅଶ୍ରୁମୋଚନ ମହାନ୍ତି, ସାହେବ ସିଂହ, ପ୍ରତିଭା ପଣ୍ଡା, ରତନ ମେହେର ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଯୋଜନା କରିଛନ୍ତି ଦିଲ୍ଲୀପ ଜେନା ଏବଂ ସୌଭାଗ୍ୟଲକ୍ଷ୍ମୀ ଜେନା ବିନି। ନିର୍ଦ୍ଦେଶନା ଦେଇଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା ବିନି। ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଶଙ୍କର ତ୍ରିପାଠୀ। ଗୀତ ରଚନା କରିଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଓ ଡକ୍ଟର ନିର୍ମଳ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏବଂ ମଳୟ ମିଶ୍ର। ପ୍ରଣୟ ଜେଠୀ କାର୍ଯ୍ୟକାରୀ ପ୍ରଯୋଜକ ଥିବାବେଳେ ଚିତ୍ରୋତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ସମ୍ପାଦନାରେ ସୁକୁମାର ମଣି, ବିଜିଏମ୍ ଏବଂ ସାଉଣ୍ଡ ଇଫେକ୍ଟରେ ବିଭୂତିଭୂଷଣ ଗଡ଼ନାୟକ ନିଜ ନିଜର ଦାୟିତ୍ୱ ତୁଲାଇଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଅଛନ୍ତି ହରପ୍ରସାଦ ମହାପାତ୍ର।
ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ।
ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା, ତ ସେଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ 4th of July ଆପଣଙ୍କ ନିକଟସ୍ଥ ସିନେମା ପାଖକୁ ଆସିବାକୁ ପଡ଼ିବ। ଏଇ ଫିଲ୍ମରେ ମୋର ଚରିତ୍ର ରହୁଛି କଳା ପାହାଡ଼ର ଚରିତ୍ର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ କରିଛି। ପ୍ରଥମେ ତ ଠାକୁରଙ୍କୁ କ୍ଷମା ପ୍ରାର୍ଥୀ, ମୁଁ କ୍ଷମା ମାଗୁଛି କି ଏଇ ପ୍ରକାର ଚରିତ୍ର ମୁଁ କରିଛି। ବଟ୍ ଯେହେତୁ ମୁଁ ଗୋଟେ ଅଭିନେତା, ତ ଅଭିନୟ ତ ଆମେ କରିବୁ। ତ ଯେଉଁ ଚରିତ୍ର ମୁଁ ପାଇଛି, ତାକୁ ମୁଁ ବହୁତ ଭଲ ଭାବରେ ଅଭିନୟ ବି କରିଛି। ଟିମ୍ଟା ବହୁତ ସୁନ୍ଦର ଭାବରେ କାମ କରିଛନ୍ତି।
Report, news 18 Odisha.